ମୁଁ ଜଣକୁ ପଚାରିଲି ଯେ ସେଠି କ'ଣ ହେଉଛି ବୋଲାରେ ପିଲା ଚୋରମାନଙ୍କୁ ଧରିଛନ୍ତି ବୋଲିକିରି କହିଲେ। କିନ୍ତୁ ସେଠି ଆଇଲା ଭିତରେ ହଜାର ହଜାର ଲୋକ ଗୋଟେ ଝିଅକୁ ଘେରି ଦେଇଛନ୍ତି। ବାକି ଘେରିକିରି ସେ ଝିଅକୁ ପୁରା ମାଡ଼ ଉପରେ ମାଡ଼ ମାରି ଦେଇଛନ୍ତି। ସେ ଝିଅର ଦେହରେ ଟୋଟାଲ କପଡ଼ା ଫପଡ଼ା କିଛି ନାହିଁ। ବର୍ତ୍ତମାନ ଝିଅର ଅବସ୍ଥା ଗୁରୁତର ଅଛି। କାଲି ମୁଁ ଭେଟିବା ପାଇଁ ବି ଝିଅକୁ ଯାଇଥିଲି, ମନ ମାନିଲା ନାହିଁ। ମୋର ବି ଭଉଣୀ ଭଳିଆ ଲୋକ ସିଏ। ଆଉ ସେ ଝିଅକୁ କାଲି ବ୍ରହ୍ମପୁର ରେଫର ହେଇଗଲା ସେ।
ଭୁବନେଶ୍ୱର ବାଲିହନ୍ତା ପରେ ଆଜି ରାୟଗଡ଼ାରେ ଘଟିଛି ଘଟଣା। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ। ଏଇ ଯେଉଁ ବିଲ ଦେଖୁଛନ୍ତି, ଏଇ ବିଲରେ ଶହ ଶହ ଲୋକେ ଗୋଟିଏ ଯୁବତୀକୁ ଆକ୍ରମଣ କରୁଥିଲେ। ସେହି ସମୟରେ ଜଣେ ଯୁବକ ଦେବଦୂତ ସାଜି ସେଇ ଯୁବତୀକୁ ବଞ୍ଚେଇ ଦେଇ ଆଜି ଚର୍ଚ୍ଚାରେ ଅଛନ୍ତି। ଆମ ସହିତ ସେଇ ଯୁବକ ଅଛନ୍ତି, ସିଧାସଳଖ ଆଲୋଚନା କରିବା କ'ଣ ଥିଲା ସେଦିନର ଘଟଣା। ଆଉ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭି। ସେଦିନ ଘଟଣାଟି କ'ଣ ଥିଲା ଆଉ ଯେଉଁ ଶହ ଶହ ଲୋକ ଏଇଠି ଗୋଟେ ଯୁବତୀକୁ ଆକ୍ରମଣ କରୁଥିଲେ, ସେଦିନ ଆପଣ ଦେବଦୂତ ସାଜିଲେ ଆଉ ଯୁବତୀର ଜୀବନ ବଞ୍ଚେଇ ଦେଇଥିଲେ। ଯେମିତିକି ବାଲିଅନ୍ତାରେ ସୌମ୍ୟରଞ୍ଜନର ଜୀବନ ଚାଲି ଯାଇଥିଲା, କିନ୍ତୁ ଆଜି ରାୟଗଡ଼ାରେ ଗୋଟେ ଯୁବତୀର ଜୀବନ ଆପଣ ବଞ୍ଚେଇ ଦେଇ ଚର୍ଚ୍ଚାରେ ଅଛନ୍ତି। କ'ଣ କହିବେ ଆପଣ?
ସାର୍ ନମସ୍କାର, ମୋ ନାଁ ହେଉଛି ବଳରାମ ବାଗ। ମୋ ପଞ୍ଚାୟତ ହେଉଛି ପାରସାଲି, ମୋ ଘର ହେଉଛି କଲ୍ୟାଣସିଂହପୁର ବ୍ଲକ।
ଏପଟେ ଦେଖନ୍ତୁ।
ଆଉ ମୁଁ ଧାବାକୁ ଖାଇବା ପାଇଁ ଆସିଥିଲି। ଧାବାରେ ଖାଇସାରିକି ମୋ ସାଙ୍ଗ ସାଙ୍ଗରେ ଫେରିଲା ସମୟରେ ଏଠି ହୋ ହାଲା ଚିତ୍କାର ଶୁଭାଗଲା। ତାପରେ ମୁଁ ଜଣକୁ ପଚାରିଲି ଯେ ସେଠି କ'ଣ ହେଉଛି ବୋଲାରେ ପିଲା ଚୋରମାନଙ୍କୁ ଧରିଛନ୍ତି ବୋଲିକିରି କହିଲେ। କିନ୍ତୁ ସେଠି ଆଇଲା ଭିତରେ ହଜାର ହଜାର ଲୋକ ଗୋଟେ ଝିଅକୁ ଘେରି ଦେଇଛନ୍ତି। ବାକି ଘେରିକିରି ସେ ଝିଅକୁ ପୁରା ମାଡ଼ ଉପରେ ମାଡ଼ ମାରି ଦେଇଛନ୍ତି। ସେ ଝିଅର ଦେହରେ ଟୋଟାଲ କପଡ଼ା ଫପଡ଼ା କିଛି ନାହିଁ। ତାକୁ ଝିଅକୁ ବି ବଞ୍ଚଉଥିଲେ, ଦୁଇ ତିନିଟା ଭାଇ ବଞ୍ଚଉଥିଲେ ଝିଅକୁ, ହେଲେ ବି ତାକୁ ରେସ୍କ୍ୟୁ କରିବା ପାଇଁ କିଏ ଏତେ ମୁଣ୍ଡ ଖେଳଉ ନଥିଲେ। ମୁଁ ସେଠି କ'ଣ କରିବି ବୋଲିକିରି ରେସ୍କ୍ୟୁ କରିକିରି ପିସିଆରରେ ବସେଇକିନା, ତାକୁ ପିସିଆରରେ ବସେଇକି ମୋର ଟି ସାର୍ଟ ଗୋଟେ କାଢ଼ିକିନା ତାର ତାକୁ ପିନ୍ଧେଇକିନା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକିନା ତାକୁ ମୁଁ ରଖିଲି।
ଆଉ ସେଦିନ ସମୟ କେତେଟା ଥିଲା? ରାତି ପ୍ରାୟ ରାତି ଥିଲା ବୋଲି ଯାହା ଆମେ ଖବର ପାଉଛୁ।
ସମୟ ପାଖାପାଖି 8:30 9ଟା ଭିତରେ ହେଇଛି ସାର୍ ଏଇଟା ଏ ଘଟଣାଟା।
ତ କ'ଣ କହିବେ ଯାଇକି ଝିଅର ମାନେ ଅବସ୍ଥା ବର୍ତ୍ତମାନ କେମିତି ଅଛି କ'ଣ?
ବର୍ତ୍ତମାନ ଝିଅର ଅବସ୍ଥା ଗୁରୁତର ଅଛି। କାଲି ମୁଁ ଭେଟିବା ପାଇଁ ବି ଝିଅକୁ ଯାଇଥିଲି, ମନ ମାନିଲା ନାହିଁ। ମୋର ବି ଭଉଣୀ ଭଳିଆ ଲୋକ ସିଏ। ଆଉ ସେ ଝିଅକୁ କାଲି ବ୍ରହ୍ମପୁର ରେଫର ହେଇଗଲା ସେ।
ଦର୍ଶକ ବନ୍ଧୁ, ଇଏ ଯେ ଦେଖୁଛନ୍ତି ବିଲ ହଡ଼ା, ଏଇ ବିଲ ହଡ଼ାରେ ଆକ୍ରମଣ ହେଉଥିଲା। ଆଉ ଯେଉଁ ଏଇ ରାସ୍ତା ରହିଛି, ଏଇ ରାସ୍ତାଟି ଧାମଣୀ ପଙ୍ଗା। ଏଇ ଧାମଣୀ ପଙ୍ଗା ରାସ୍ତାରୁ ସେ ଝିଅ ମାନେ ଯେଉଁ ଯୁବତୀ, ପୀଡ଼ିତା ଯୁବତୀ, ତା ସହିତ ଆଉ ଜଣେ ତାଙ୍କ ବନ୍ଧୁ ଯୁବକ, ସିଏ ଗୋଟିଏ ସ୍କୁଟିରେ ଆସିବା ସମୟରେ ସେମାନଙ୍କୁ ପବ୍ଲିକ ଲୋକମାନେ ଗୋଡ଼େଇଥିଲେ ଗୋଟିଏ ପିଲା ଚୋର ବୋଲିକି। ତାପରେ ଏଇ ଯେଉଁ ବିଲହଡ଼ା ପାଖରେ ତାଙ୍କର ସ୍କୁଟିଟି ପଡ଼ିଯାଇଥିଲା। ପଡ଼ିଗଲା ପରେ ଏଇ ଜାଗାରେ ସେମାନଙ୍କୁ ଆକ୍ରମଣ କଲାବେଳେ ଏଇ ଯେଉଁ ବଳରାମ ବାଗ ନିଜେ ଗୋଟିଏ ଝିଅର ଜୀବନ ବଞ୍ଚେଇ ଆଜି ଚର୍ଚ୍ଚାରେ ଅଛନ୍ତି। ଏଇ ଘଟଣାକୁ ନେଇ ପୋଲିସ କିଛି ଜଣ ଲୋକଙ୍କୁ ପଚରାଉଚରା କରୁଥିବା ବେଳେ ଏହାର ପୁରା ତଦନ୍ତ ରାୟଗଡ଼ା ଏସ୍ପି କରୁଥିବା ସୂଚନା ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।